ଫନି ତାଣ୍ଡବକୁ ବିତିଗଲାଣି 4 ଦିନ, ଏବେ ବି ବିପନ୍ନଙ୍କ ଦୁର୍ଦ୍ଦଶା କମିନାହିଁ। ବାତ୍ୟା ସମ୍ପର୍କିତ ଟିକନିକ ଖବର ପହଞ୍ଚାଇବାକୁ ଆମେ ମଧ୍ୟ ପ୍ରୟାସ ଜାରି ରଖିଛୁ। ଏହି କ୍ରମରେ ପୁରୀର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଆମ କଳିଙ୍ଗ ଟିଭି ଟିମ୍ ଏବଂ ପୁରା ସ୍ଥିତିକୁ ମଧ୍ୟ ପରଖିଥିଲା। କ'ଣ ଅଛି ସେଠାକାର ବାସ୍ତବିକ ସ୍ଥିତି, ଆସନ୍ତୁ ଦେଖିବା।
ଫନି ଯିବାର 72 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଫନିର ପାଦଚିହ୍ନ ଏବେ ବି ସ୍ପଷ୍ଟ ବାରି ହୋଇପଡ଼ୁଛି ପୁରୀ ଜିଲ୍ଲାରେ। ଏବଂ ସର୍ବାଧିକ ଭାବେ 14ଟି ଜିଲ୍ଲା ଯେତେବେଳେ କ୍ଷତିଗ୍ରସ୍ତ ହୋଇଛି, ଓଡ଼ିଶାର ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲା ହେଉଛି ପୁରୀ। ଆମେ ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ। ପୁରୀର କୃଷ୍ଣପ୍ରସାଦ ବ୍ଲକର ସହଦେବପୁର ଗୋଟିଏ ଗାଁ ରହିଛି ଏବଂ ବ୍ୟାପକ ଭାବରେ ଏଠି କ୍ଷୟକ୍ଷତି ହେଇଛି, ଯାହା ନ ଦେଖିଲେ କେହି ଅନ୍ତତଃ ପକ୍ଷେ ଆଖିକୁ ବିଶ୍ୱାସ କରିପାରିବେ ନାହିଁ ଯେ ଏଭଳି ଏକ ଗାଁ ଯେଉଁଠି ଜୀବନ ଜୀବିକା ଉଭୟକୁ ହରେଇକି ବସିଛନ୍ତି ଗାଁ ଲୋକମାନେ। ସିଧାସଳଖ ଭାବରେ ସେମାନଙ୍କ ମୁହଁରୁ ଜାଣିବା କିଭଳି ଥିଲା ବାତ୍ୟା ଦିନର ସ୍ଥିତି ଏବଂ ତାଙ୍କର ଜୀବନ ଏବଂ ଜୀବିକାକୁ ବିପନ୍ନ କରି ସେମାନେ କିଭଳି ମୁକାବିଲା କରିଥିଲେ ଫନି ଭଳି ଏକ ମହାବାତ୍ୟାକୁ, ଏବଂ ମହାବାତ୍ୟା ପରେ ସେମାନେ ଏବେ ବି ସଂଘର୍ଷ କରୁଛନ୍ତି ଅଣ୍ଟା ସଳଖି ଠିଆ ହେବା ପାଇଁ। କିଭଳି ରହିଥିଲା ମହାବାତ୍ୟା ଯେତେବେଳେ ଆସିଲା ଏବଂ ସେ ପ୍ରକାର ସ୍ଥିତି ଯେତେବେଳେ ଆପଣ ଦେଖିଲେ, କେମିତି ଥିଲା ସେଦିନ ରାତିର ଦୃଶ୍ୟ? ଏବଂ ଯେତେବେଳେ ବାତ୍ୟା ଆସିଲା ତା ପୂର୍ବରୁ ଅନ୍ତତଃ ପକ୍ଷେ ଆପଣ ଆଶା କରିଥିଲେ ଯେ ଏ ପ୍ରକାର ଗୋଟେ ପରିସ୍ଥିତିକୁ ଆପଣ ମୁକାବିଲା କରିବାକୁ ଯାଉଛନ୍ତି ବୋଲି?
ନାଇଁ, ଆମେ କିଛି ଜାଣିନଥିଲୁ ସେ ବିଷୟରେ। ଏମିତି ବି ଭୟଙ୍କର ଦୃଶ୍ୟ କେତେବେଳେ ହେଇନି। ସେଇଦିନ ରାତିରେ, ତା ପୂର୍ବ ଦିନ ଆମେ ଖବର ପାଇଲୁ ଏମିତି ହେବ ବୋଲି। ଟିଭି ନ୍ୟୁଜ୍ରୁ ସବୁ ପାଇଲା ପରେ 3 ତାରିଖ ଦିନ ନାହିଁ ତ 2 ତାରିଖ ଦିନ ରାତି 9ଟାରେ ସମସ୍ତେ ଛାଡ଼ିକି ପଳେଇଲୁ ସ୍କୁଲ ଘରକୁ। ତାପରେ ତ ସେଇ ଘର ଭିତରେ ଲୋକ, ଏଠି ବହୁତ ଲୋକ, ଏଠି ତ ଛାତ ଘର କାହାର ନାହିଁ, ସବୁ ଆଜବେଷ୍ଟ ଘର। ଲୋକମାନେ ସମସ୍ତେ ସେ ଭିତରେ ଜାଗା ହେଲେନି, ସେ ଦୁଆର ମୁହଁରେ ଏମିତି ବାରଣ୍ଡାରେ କିଏ କୁଆଡ଼େ କେମିତି ଛିଡ଼ା ହେଇକି ରହିଲେ। ସେ ବାତ୍ୟା ଆସିବା ସମୟରେ ଯିଏ ଯୁଆଡ଼େ ସେ ଘର ଭିତରେ ଜମା ହେଇକି ରହିଲେ। ତାପରେ ଗାଈ ବଳଦ ସବୁ ଖୋଲାଖୋଲି କରିଦେଇକି ଆମେ ପଳେଇଥିଲୁ ଏଠୁ ଛାଡ଼ିକି।
ମନେ ପଡ଼ୁଛି ଆପଣଙ୍କର କେମିତି ରହିଥିଲା ବାତ୍ୟା ସମୟ, ଯେତେବେଳେ ପବନ ଜୋର ହେଲା ଏବଂ ତା ସାଙ୍ଗକୁ ଆପଣ ଦେଖିବେ ଗଛପତ୍ର ଗୁଡ଼ିକ ଉପୁଡ଼ିବାରେ ଲାଗିଲା ଏଠି?
ନିଶ୍ଚିନ୍ତ ଦେଖିଛୁ, ଆସି ବି ପାଇଲୁନୁ ଘରୁ। ଘର ରହିଲା ପରେ ବି ସେ ଆମକୁ ମତଲବ ଗୋଡ଼ୁ ଉଠେଇ ଦେଇଥିଲା ଆମର, ଆସିପାଇଲୁନୁ ମାନେ ସ୍କୁଲ ଘରକୁ ବି। ଆଜି ପର୍ଯ୍ୟନ୍ତ ଆମକୁ ବି ସାହାଯ୍ୟ ମିଳିଲାନି କିଛି ବି, ଆମେ ଖାଇବାକୁ ପାଇନୁ, ଏତେ ମଜା ଖାଇବାକୁ ପାଇନୁ, କିଛି ବି ସାହାଯ୍ୟ ମିଳିଲାନି। ନିଜେ ବି ରୋଡ଼ ସଫା କରି ନିଜେ କ୍ଲିୟର କରୁଛୁ। ବି ଖାଇବାକୁ ଏତେ ମଜା, ଗୋଟେ ଦିନ ଖାଇଲେ ଗୋଟେ ଦିନ ଉପବାସ ରହିବାକୁ ପଡ଼ୁଛି।
କେମିତି ରହିଛି ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି? ମାନେ ବାତ୍ୟା ପରେ ଆପଣ ଅନୁମାନ କରୁଥିଲେ କି ଏ ପ୍ରକାର ଗୋଟେ ସ୍ଥିତି ଏମିତି ହେବ, ଆପଣଙ୍କର ଏଠି ଘର ଦ୍ୱାର ସବୁ ଧ୍ୱଂସ ହେଇଯିବ, ଗଛପତ୍ର ଗୁଡ଼ିକ ନଷ୍ଟ ହେଇଯିବ ଏବଂ ଆପଣଙ୍କର ଜୀବନ ଜୀବିକା ବ୍ୟାପକ ଭାବରେ ପ୍ରଭାବିତ ହେଇଛି?
ଆଜ୍ଞା, ଆମେ ତ ଜାଣିଥିଲୁ ଏମିତି ପବନଘାଟ ଏମିତି ଆସିଲା ରାତିରେ 7:00 7ଟା 7:30 ଆରମ୍ଭ ହେଇଗଲା। ଏବେ ଧାଇଁ ଧୁଳି ଗଛପତ୍ର ମାଡ଼ ଖାଇକି ତ ଯେଉଁ ଅବସ୍ଥା ଗଲୁ, ଏପର୍ଯ୍ୟନ୍ତ 3 ଦିନ ଯାକ ଭୋକ ଉପାସ ପଡ଼ିଛୁ, ଆଉ ଖାଇବା ନାହିଁ ପିଇବା ନାହିଁ କିଛି ନାହିଁ, ଆଉ ପଡ଼ିଛୁ।
ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା ଆପଣଙ୍କ ପାଖରେ ପହଞ୍ଚିଛି ନା ପହଞ୍ଚିନି?
କିଛି ଆସିନି ଏବେ ତ, କିଛି ଆସିନାହାନ୍ତି, ଏବେ ଦେଖିବାକୁ ବି ଆସିନାହାନ୍ତି ଲୋକମାନେ କେହି।
ମାଉସୀ, କେମିତି ଥିଲା ସେଦିନ ରାତି ବାତ୍ୟା ଯେତେବେଳେ ଆସିଲା?
କ'ଣ ଥିଲା ବାପା, ମୁଁ କହିପାରିବିନି। ରାତି ସବୁ ଧାଇଁକି ଗଲେ, ମୁଁ ବ୍ଲାଉଜ ବାଟରେ ପଡ଼ିଗଲେ, ଗୋଡ଼ ଫୋଡ଼ ସବୁ ଛିଣ୍ଡିଗଲା, ମଣିଷ ଟେକିଆ ଘରେ ପୁରିଲେ। ଆଉ ସକାଳୁ ଦେଖିଲା ବେଳକୁ ଖାଇବା କିଛି ନାହିଁ, ଭୋକ ଉପାସ ସେମିତି ପଡ଼ିଛୁ। ଫେର କେତେବେଳକୁ କିଏ ରାନ୍ଧିଲେ ବାଢ଼ିଲା, ଆମେ ତ ମୁଁ ଜାଣି ମୁଁ କହିପାରିନି ବାପ କିଛି, ମୋତେ ହେତୁ ଆଉନି କିଛି।
ଆପଣଙ୍କର ଜୀବିକା ଯାହାକୁ ଆପଣ ନିର୍ଭର କରିକି ଚଳୁଥିଲେ ଆଉ ବର୍ତ୍ତମାନ ଅଛି ଆପଣଙ୍କ ପାଖରେ ନା ବାତ୍ୟା ଆପଣଙ୍କଠୁ ସବୁ କିଛି ନେଇଯାଇଛି?
କିଛି ନାହିଁ, କିଛି ଗଛପତ୍ର ଘର ଦ୍ୱାର ସବୁ ତ ଗଲା, ଆଉ କ'ଣ ଅଛି କ'ଣ? ଗାଈ ଗୋରୁ ତ ମରିଗଲା, ଆଉ ମଣିଷ କ'ଣ?
କେମିତି ରହିଥିଲା ସ୍ଥିତି? ଯଦି ଆପଣ ଦେଖିବେ ଯେ ମହାବାତ୍ୟା ଆସିବା ପରେ ଆପଣ ଅନୁମାନ କରୁଥିଲେ ଯେ ଏ ପ୍ରକାର ଗୋଟେ ବଡ଼ ଧରଣର କ୍ଷତି ଆପଣଙ୍କ ଘରେ ବା ଆପଣଙ୍କ ଗାଁରେ ବା ଆପଣଙ୍କ ଅଞ୍ଚଳରେ ଘଟିବାକୁ ଯାଉଛି?
ଆଜ୍ଞା, ଇଏ ଯେତେବେଳେ ପବନ ହେଲା ସବୁ ଗଛ ପୁରା ତଳକୁ ସବୁ ଭାଇ ଘର ଦ୍ୱାର ସବୁ ଉଡ଼େଇ ଦେଲା। ବହୁତ ଦୁଃଖରେ ରହିଛୁ।
ମାଉସୀ, ବେସିକାଲି ଯାହା ଉପରେ ଆପଣମାନେ ନିର୍ଭର କରୁଥିଲେ, ଯାହାକୁ ନେଇକି ଚଳୁଥିଲେ, ଆପଣଙ୍କର ଜୀବିକା ଯାହାକୁ ନେଇକି ଥିଲା, ଆପଣ ଭାବୁଛନ୍ତି ବର୍ତ୍ତମାନ ସ୍ଥିତିରେ ସବୁକିଛି ଆପଣଙ୍କର ଚାଲିଯାଇଛି?
ସବୁ ଯାଇଛି, ଘର ଦ୍ୱାର ଗାଈ ବଳଦ ଯାହା ଥିଲେ ସବୁ ଚାଲିଗଲା। ନଡ଼ିଆ ଗଛ 2ଟା ଥିଲା, ସେଥିରୁ କିଛି ପଇସା ଆମେ ପାଉଥିଲୁ, ସିଏ ବି ସବୁ ଚାଲିଯାଇଛି।
ସେଦିନର ରାତି ଆପଣଙ୍କୁ ଲାଗୁଛି ଯେ ଆପଣ ଅନୁଭବ କରିଛନ୍ତି ଯେ କେମିତି ବ୍ୟାପକ ଭାବରେ ଆପଣଙ୍କର କ୍ଷୟକ୍ଷତି ହେଇଛି, ପବନ ଆସିଥିଲା, ବର୍ଷା ଆସିଥିଲା?
ସେ ତ ସବୁ କିଛି ହେଲା, ଗଛ ବୃକ୍ଷ ସବୁ ତ ଗଲା, ଆଉ ଜୀବଜନ୍ତୁ ସବୁ ଆମର ଚାଲିଗଲେ। ଆମେ ବହୁ କିଛି ଅବସ୍ଥାରେ 2 ଦିନ ତ ତମାମ ରାତ ତମାମ ଖାଦ୍ୟ ଖାଇବାକୁ ବି ପାଇଲୁନୁ। ଏପର୍ଯ୍ୟନ୍ତ ବି ପ୍ରଶାସନ କେଉଁଠି ଦେଖା ନାହିଁ।
ଆପଣଙ୍କ ପାଖରେ କୌଣସି ଭାବରେ ମାନେ ରିଲିଫ ସାମଗ୍ରୀ ହଉ ବା ପଲିଥିନ୍ ହଉ ଏପର୍ଯ୍ୟନ୍ତ ପହଞ୍ଚିଲାଣି?
କିଛି ଆସିନି, କିଛି ଆସିନି, କିଛି ସାହାଯ୍ୟ ଆମେ ପାଇନୁ।
ଆପଣଙ୍କ ପାଖରେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ଯୋଗାଯୋଗ କରାଯାଇଛି କି? ଏଠି କେହି ପହଞ୍ଚିଛନ୍ତି କି, କୌଣସି ପ୍ରଶାସନିକ ଅଧିକାରୀ ବା ତାଙ୍କର କୌଣସି ଲୋକ?
କୌଣସି ପ୍ରଶାସନିକ ଅଧିକାରୀ କେହି କି କାହାର ଦେଖା ବି ନାହିଁ ଏଠି। 3 ଦିନ ହେଇଗଲାଣି ଆସି କେହି ଦେଖା ନାହାନ୍ତି କି ରାସ୍ତାଘାଟ ଆମେ ନିଜେ ସଫା କରିକି ଯାଉଛୁ, ଆଉ ଖାଇବାକୁ ନାହିଁ, କ'ଣ ଆଣିକି ଆସୁଛୁ ବଜାରରୁ ଟିକେ, ଏମିତି ଚାଲିଛି। ଆଉ
ଆପଣ ଆଶା କରୁଛନ୍ତି ଯେ ପ୍ରଶାସନିକ କଳର ଯେଉଁ ତତ୍ପରତା ଏବଂ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ରିଲିଫ କାର୍ଯ୍ୟକୁ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରାଯିବ, 50 କେଜି ଚାଉଳ ମଧ୍ୟ ଦିଆଯିବ, 2000 ଟଙ୍କା ସହାୟତା ଦିଆଯିବ, ଏସବୁ କିଛି ଆପଣଙ୍କ ପାଖରେ ପହଞ୍ଚିବ?
ନାଇଁ, ସେ ବିଷୟରେ ତ ଆମେ ଜାଣିବୁ ଏପର୍ଯ୍ୟନ୍ତ କିଛି ଆମକୁ ଆସିବାକୁ ନାହିଁ କି ଆମେ ଶୁଣିବାକୁ ଖବର ମଧ୍ୟ ପାଉନୁ କ'ଣ ହେବ ବୋଲି। ଆଉ ଖାଇବା ପିଇବା ପାଇଁ ଯାହା ଥିଲା ଘର ଦ୍ୱାର ତ ଉଡ଼ିଗଲା, ସବୁ ଭାସିଗଲା, ଆଉ କିଛି ନାହିଁ ଆମ ପାଖରେ। ଆଉ କେବେ ଆସିବ କ'ଣ ହେବ ସେ କଥା ଅନେଇକି ବସିଛୁ ଆମେ।
ଦେଖୁଥିବେ ଆପଣମାନେ ଯେ ବ୍ୟାପକ ଭାବରେ ଯଦି କୁହାଯାଏ ସର୍ବାଧିକ କ୍ଷତିଗ୍ରସ୍ତ ଜିଲ୍ଲା ହେଉଛି ପୁରୀ ଏବଂ କୃଷ୍ଣପ୍ରସାଦ ବ୍ଲକରେ ଆମେ ରହିଛୁ। ସହଦେବପୁର ଯେଉଁ ଗାଁଟି ଆମେ ଆପଣଙ୍କୁ ଦେଖାଉଥିଲୁ, ଏଠି ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ଏପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଛନ୍ତି ପ୍ରଶାସନିକ ସହାୟତାକୁ, ଏଇଥିପାଇଁ ଯେ ତାଙ୍କର ଜୀବନ ଏବଂ ଜୀବିକା ଉଭୟ ବିପନ୍ନ ହେଇଛି। ଯାହା ଉପରେ ବର୍ଷ ବର୍ଷ ଧରିକି ସେମାନେ ନିର୍ଭରଶୀଳ ଥିଲେ, ଯାହାକୁ ଜୀବିକା ହିସାବରେ ସେମାନେ ଗ୍ରହଣ କରିଥିଲେ, ତାଙ୍କ ଘରଗୁଡ଼ିକ ନଷ୍ଟ ହେବା ସହ ଆସବାବପତ୍ର ନଷ୍ଟ ହେବା ସହ ନିଜ ଜୀବିକାକୁ ମଧ୍ୟ ସେମାନେ ହରାଇଛନ୍ତି। ମହାବାତ୍ୟା ଫନିର ପ୍ରଭାବ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଅରଖକୁଦାରେ ଏବଂ ଅରଖକୁଦା ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚି ଆମେ ଯାହା ଦେଖୁଛୁ, ଫନିର ତାଣ୍ଡବ ସମ୍ପୂର୍ଣ୍ଣ ଭାବେ ଏଠି ଅନୁଭୂତ ହେଇଛି ଏବଂ ଏପର୍ଯ୍ୟନ୍ତ ଗାଁ ଲୋକମାନେ ଘରକୁ ଫେରି ନାହାନ୍ତି ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ସେମାନେ ଆଶ୍ରୟ ନେଇଛନ୍ତି। କେବଳ ଜୀବନ ଜୀବିକା ବିପର୍ଯ୍ୟସ୍ତ ହେଇଛି ବା ଧ୍ୱଂସ ହେଇଛି, କେବଳ କଥା ସେଇଠି ସୀମିତ ରହିନି। ଏପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଛନ୍ତି ପ୍ରଶାସନିକ ସାହାଯ୍ୟ ଏବଂ ସହଯୋଗକୁ ପୁଣି ଥରେ ଅଣ୍ଟା ସଳଖ କରିକି ଛିଡ଼ା ହେବା ପାଇଁ। ତେବେ ଅରଖକୁଦାରେ ଯେଉଁ ଗାଁ ଲୋକମାନେ ନିଜ ଘରକୁ ଏପର୍ଯ୍ୟନ୍ତ ଫେରି ନାହାନ୍ତି, 72 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ତାଙ୍କ ସହ ଆଲୋଚନା କରିବା କିଭଳି ଥିଲା ସେହି କାଳ ରାତିର କାହାଣୀ, ଅର୍ଥାତ୍ ବାତ୍ୟା ଫନି କିଭଳି ଭାବରେ ଆସିଥିଲା, କିଭଳି ପ୍ରଭାବିତ କରିଥିଲା ଏ ଅଞ୍ଚଳକୁ ଏବଂ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି କୃଷ୍ଣପ୍ରସାଦ ବ୍ଲକକୁ। କେମିତି ଥିଲା ମଉସା ସେଦିନ ରାତି? ଆପଣମାନେ ଭାବୁଥିଲେ ଯେ ଏ ପ୍ରକାର ଗୋଟେ ବଡ଼ ମହାବାତ୍ୟା ହେବ ଏବଂ ଘରଦ୍ୱାର ସବୁ ଉଡ଼ିଯିବ ଏବଂ ଆପଣଙ୍କର ଜୀବନ ଜୀବିକା ସବୁ କିଛି ବିପର୍ଯ୍ୟସ୍ତ ହେଇଯିବ?
ସବୁ ତ କିଛି ହୋଇଯାଇଛି, ଆଉ କ'ଣ କହିବାକୁ ଅଛି? ଆଉ କହିବା କିଛି ନାହିଁ। ଏଇ ବାଜି ଖାଇବା ଖାଦ୍ୟଟା ଖସେଇ ଦିଅ, ଆଉ ଘର ଦ୍ୱାର ତ କିଛି ନାହିଁ, ସବୁ ବାହାର ଶୋଉଛନ୍ତି ଛୋଟ ଛୋଟ ପିଲାକୁ ନେଇକିରି।
କେମିତି ଥିଲା ଆପଣଙ୍କର ମନେ ପଡୁଛି ସେଦିନ ରାତି ଯେତେବେଳେ ପବନ ହେଲା, ବର୍ଷା ଆରମ୍ଭ ହେଲା ଦିନ? ହଁ, ରାତିରୁ ଆରମ୍ଭ ହେଇକି ସେ ଯେତେବେଳେ ସକାଳ ଯେତେବେଳେ ଧୀରେ ଧୀରେ ହେଲା, ତା ପରଠୁ ପବନର ବେଗ ମଧ୍ୟ ବଢ଼ିଲା।
ସିଏ ସେ ଦିନରେ ଅଧିକା ହେଲା, ରାତିରେ ତ ଟିକେ କମିଥିଲା। ସବୁ ବାତ୍ୟା ଘରେ ଆସିକିରି ରହିଲେ। ବାତ୍ୟା ଘରେ ରହିବାର ସେ ପଛେ ପବନ ଦିନରେ ହେଲା, ଆଉ ଘର ଦ୍ୱାର ଛାଡ଼ିକିରି ଆସିକିରି ସବୁ ପଡ଼ିଗଲେ ଘର ଦ୍ୱାର ଛାଡ଼ିକିରି।
ଆପଣଙ୍କର ଘର ଦ୍ୱାର ମାନେ ଘର ମାନେ ରହିଛି ନା ସମ୍ପୂର୍ଣ୍ଣ ଭାବରେ ଘର ଗୁଡ଼ିକ ଧ୍ୱଂସ ହେଇଯାଇଛି?
ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି, କିଛି ଆଉ ନାହିଁ। ଦେଖିବ ଗାଁ ଭିତରେ ଦେଖିବ, କହିବ ଘର ଦ୍ୱାରା କିଛି ନାହିଁ ଆଜି।
କୋଉଠି କୋଉଠି ଆପଣ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଘରକୁ ଫେରିଲେଣି ନା ଫେରିବାକୁ ଚାହୁଁନାହାନ୍ତି?
ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି ଆମେ, ଘର ଦ୍ୱାର କିଛି ନାହିଁ, ଏଇଠି ଆସି ଆଶ୍ରୟ ନେଇକି ଏପର୍ଯ୍ୟନ୍ତ ଖାଇବା ବି କିଛି ଆମ ପାଇଁ ବ୍ୟବସ୍ଥା ହେଇନି, ଜରିର ଆଶ୍ରୟ ବି ନାହିଁ। ଆଜିକି 3 ଦିନ ହେଲାଣି, କିଛି ଖାଇବାର ବି ବ୍ୟବସ୍ଥା ନାହିଁ ସରକାରଙ୍କର।
ରିଲିଫ ସାମଗ୍ରୀ ମଉସା ଆପଣଙ୍କ ପାଖରେ କିଛି ପହଞ୍ଚିଲାଣି?
କିଛି ପହଞ୍ଚିନି ଆଜ୍ଞା, ବଡ଼ ବହୁତ ତକଲିଫରେ ପଡ଼ିଛୁ ବାତ୍ୟା ଘର ସ୍ଥଳୀରେ ଆଜ୍ଞା।
କେତେ ଦିନ ହେଲାଣି ଆପଣ ଏଠି ଅଛନ୍ତି?
ଆଜ୍ଞା, ବାତ୍ୟା ବନ୍ୟାଟାରୁ ଅଛୁ।
ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି?
ଘରକୁ ଫେରିନାହାନ୍ତି ଆଜ୍ଞା।
ମାନେ ଘରର ଚିତ୍ର କେମିତି ରହିଛି ଆପଣଙ୍କର? ଆକ୍ଚୁଆଲି ଘର ମାନେ ପହଞ୍ଚିଲେ ଘରକୁ ପୁଣି ଥରେ ସଜାଡ଼ି ପାରିବେ, ଏ ପ୍ରକାର ଆଶା ବିଶ୍ୱାସ ଆପଣଙ୍କ ପାଖରେ?
କିଛି ସାହାଯ୍ୟ ପାଇଲେ ଆମେ ଆଜ୍ଞା ସଜାଡ଼ି ପାରିବୁ, କିଛି ସାହାଯ୍ୟ ନ ପାଇବା ସହ ଏଇଠି ଆସି ରହିଛୁ ବାତ୍ୟା ଘରେ। କୋର୍ଟରେ କିଛି ପଇସା ଆଦାୟ କରି ବାକି ସେଇ କରି ଆଣି ସଉଦା ଫଉଦା ଖିଆପିଆ ଚାଲିଛି ଏଇଠି। ଆଉ
ଚାଉଳ ବା ପଲିଥିନ୍, ଚୁଡ଼ା ଏସବୁ ସାମଗ୍ରୀ ପ୍ରଶାସନ ପଠେଇଛି କି ଆପଣଙ୍କ ପାଖକୁ?
କୌଣସି ପ୍ରଶାସନ ଆମର ଯେଉଁ ସାଇକ୍ଲୋନ୍ ହେଲା, ସାଇକ୍ଲୋନ୍ ପୂର୍ବରୁ ଯେତିକି ସତର୍କ କରେଇଛନ୍ତି ସେଟା ହେଉଛି ଶେଷ। ତାପରେ ସାଇକ୍ଲୋନ୍ ହେବାଠାରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ପହଞ୍ଚିନି ଏବଂ ତା ପୂର୍ବରୁ ପୂର୍ବ ପ୍ରସ୍ତୁତି ଅନୁସାରେ ଯେଉଁ ଚୁଡ଼ା ଗୁଡ଼ ଯେଉଁ ଆସିଥିଲା, ସେଇଟା ଆଜି ପର୍ଯ୍ୟନ୍ତ ବଣ୍ଟା ହେଇପାରି ନାହିଁ। ଦୁଃଖର ବିଷୟ, ଯେଉଁ ଆମର ଫାଇଲିନ୍ ହେଇଥିଲା, ଫାଇଲିନ୍ଠୁ ପୁରା ଭୟାବହ ହେଇଥିଲା ଆମର ଫନି, ଯିଏକି ଲୋକ ଫାଇଲିନ୍ର କ୍ଷତି କୌଣସି କ୍ଷତିପୂରଣ ଏପର୍ଯ୍ୟନ୍ତ ବି ପାଇନାହାନ୍ତି। ଦୁଃଖର ବିଷୟ, ଏଇ ଯେଉଁ ଫନି ହେଲା, ଆଜକୁ 72 ଘଣ୍ଟା ହେବ, ଲୋକର ପ୍ରଶାସନର ଏପର୍ଯ୍ୟନ୍ତ ମଧ୍ୟ ଦେଖା ନାହିଁ। ଲୋକମାନେ ସ୍କୁଲ ଘର, ଆଶ୍ରୟସ୍ଥଳୀ, କେଉଁଠି ବଗିଚା ଏବଂ ଯେଉଁ ଖଣ୍ଡିଆ ଜରି ନେଇକି ସବୁ ଏଥିରେ ରହିଛନ୍ତି। ତେଣୁ ଦୁଃଖର ବିଷୟ ହେଉଛି, ସେମାନେ ଶୁଖିଲା ଖାଦ୍ୟ ଯାହା ଥିଲା ଏବଂ କିଛି ବକେୟା କରିକିରି ଯେଉଁ ଗହଣା ରୂପା ଯେଉଁ ମହାଜନଠୁ ପକେଇକିରି ସେମାନେ କିଛି ଚାଉଳ ଫାଉଳ ଆଣିକିରି ଏବେ କିଛି ରୋଷେଇବାସ କରୁଛନ୍ତି ଏବଂ ପାଣିର ସୁବିଧା ବି ନାହିଁ। ପାଣି ବର୍ତ୍ତମାନ ପାଇଁ ବହୁତ।
ଆପଣଙ୍କ ପାଖରେ ପାଣି ପହଞ୍ଚିଲାଣି? ପିଇବା ପାଇଁ ପାଣି ଆପଣଙ୍କ ପାଖରେ ପହଞ୍ଚିଲାଣି? ନଳକୂପ ଗୁଡ଼ିକ କାମ କରୁଛି ନା ସେଗୁଡ଼ିକ ମଧ୍ୟ ନଷ୍ଟ ହେଇଯାଇଛି?
କୌଣସି ସୁବିଧା ନାହିଁ ଆଜ୍ଞା, ସେମିତି ଅସୁବିଧାର ସମ୍ମୁଖୀନ ହେଇ ପଡ଼ିଛୁ।
ଆପଣମାନେ ଏବେ ପୁରା ବାତ୍ୟା ଆଶ୍ରୟସ୍ଥଳରେ ହିଁ ରହୁଛନ୍ତି?
ଆଜ୍ଞା।
ପିଲା ଛୁଆ ସମସ୍ତଙ୍କୁ ରଖିକି ରହୁଛନ୍ତି?
ଆଜ୍ଞା, ସମସ୍ତେ ଆସି ରହୁଛନ୍ତି। ପିଲାମାନେ ବାହାରକୁ ଯାଉଛନ୍ତି, ଆମେମାନେ ଏଠି ଆସି ଖରାରେ ଚାଇ ତଳେ ବସି ରହୁଛୁ। ରାତି ବେଳେ ଆସି ମଶା ଯେଉଁ କାମୁଡ଼ୁଛି ସେ ଭିତରେ ମଧ୍ୟ।
ଆପଣ ଆଶା କରୁଛନ୍ତି ଯେ ପଲିଥିନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେଲେ ଆପଣ ପୁଣି ପୁନରୁଦ୍ଧାର କାମ ଠିକରେ କରିପାରିବେ?
ଖାଲି ପଲିଥିନ୍ ଆଗେ ହେଲେ କ'ଣ ହେବ, ତା ସହିତ ପୁଣି କିଛି ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ। ଆଉ ପଲିଥିନ୍ ନେଇ ଚାଇ ତଳେ ରହିଲେ କ'ଣ ଅଛି? ପୁଣି ଯେଉଁ ଘରଟା ଭାଙ୍ଗିଛି ତା ପାଇଁ କ'ଣ ସୁବିଧା ହେଲେ ତ।
ଆପଣ ଫେରିବେ, ଏ ପ୍ରକାର ପ୍ରସ୍ତୁତ କରୁଛନ୍ତି ଯେ ଖୁବ୍ ଶୀଘ୍ର ଘରକୁ ଫେରିବେ, ସଜାଡ଼ିବେ, ଏସବୁ ମାନେ ପ୍ରକ୍ରିୟାରେ ପୁଣି ଆପଣ ସାମିଲ ହେବେ?
ଆଜ୍ଞା, ଆମେ ତ ମାନେ ଅରଖକୁଦାରେ ପ୍ରାୟ ଲୋକ ଆସି ବାତ୍ୟାରେ ରହୁଛୁ ନା। ଆମେ ଆଜି ଜାଣୁଛୁ ଆପଣଙ୍କର ଏଇ ଟିଭି ମାଧ୍ୟମଟା ଆଜି ଜାଣେ ଆମେ ଜାଣୁଛୁ। ମାନେ ଏଇ କଥା ଆମେ ଆଜି ଜାଣେ ଫାର୍ଷ୍ଟ ଟାଇମ୍ କହୁଛୁ। କୌଣସି ମିଡ଼ିଆ ଆସୁନି, ପ୍ରଶାସନ ନାହିଁ କି ପଲିଥିନ୍ ନାହିଁ, ଜରି ନାହିଁ କି ବି ଏମିତି ବି ଯେକୌଣସି ମାନେ ପରିସ୍ଥିତିରେ କେଉଁ ଲୋକ ବି ଆସିକିରି ଆମକୁ ସାହାଯ୍ୟ କଲେ କରିପାରିନାହାନ୍ତି। ଆମ ଭିତରେ ଯାହା ଯେମିତି ସାହାଯ୍ୟ କରି ରହୁଛୁ। ଆଜି 3 ଦିନ ହେଲାଣି ଏମିତି। ପ୍ରଶାସନକୁ ବି ବାରମ୍ବାର ବି ଆମେ ଜଣାଉଛୁ ବି, ଆମ ଏରିଆ ଆମର ଯେଉଁ ମୁରବୀ ଲୋକମାନଙ୍କୁ ଜଣାଉଛୁ ବି, ସେମାନେ ବି କିଛି କହିପାରୁନାହାନ୍ତି ବି। ରୋଡ଼ ରାସ୍ତା କ୍ଲିଅର ହେଇଯାଇଛି, ଆମର ପଲିଥିନ୍ ଆସିପାରୁନି କି ଚୁଡ଼ା ଚିନି ଆସିକି ମାନେ କିଛି ବି ଆମେ ପାଇନୁ ଏପର୍ଯ୍ୟନ୍ତ। ଯାହା ତ ମିଳିବ, ରିଲିଫ୍ ମିଳିବ, ଆମେ ସେଇଟା ଭାବିପାରୁନୁ କି ସେଇଟା ଆମ ଭାଗ୍ୟ କଥା, ରିଲିଫ୍ ମିଳିବ ବୋଲି ଭାବୁଛୁ। କିନ୍ତୁ ଏପର୍ଯ୍ୟନ୍ତ କିଛି ପଲିଥିନ୍ ଖଣ୍ଡେ ଖଣ୍ଡେ ଆଣିଦେଲେ ଆମ ମା ଭଉଣୀମାନେ ଯେଉଁଭଳି ଅନାଥରେ ବୁଲୁଛନ୍ତି, ଜଙ୍ଗଲ ଭିତରେ ରହୁଛନ୍ତି, ସେଇଟା ବି ଆମେ କରିପାରୁନୁ।
ଆପଣମାନେ ଦେଖୁଥିଲେ ଅରଖକୁଦାର ବାତ୍ୟା ଆଶ୍ରୟସ୍ଥଳୀରୁ ଆମେ ସିଧାସଳଖ ଏ ଚିତ୍ର ଆପଣଙ୍କ ସାମ୍ନାକୁ ଆଣୁଥିଲୁ ଯେ କେଉଁଭଳି ପରିସ୍ଥିତିରେ ଲୋକଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି। ଦିନ ତମାମ ପାଣି ଟିକେ ପିଇବା ପାଇଁ ଗୋଟେ ପ୍ରକାର ହାହାକାର ଏବଂ ସନ୍ଧ୍ୟା ହେଲେ ଚାରିଆଡ଼େ ମଚିଯାଉଛି କେବଳ ଅନ୍ଧାର ଆଉ ଅନ୍ଧାର। ଫନି ଚାଲିଗଲା, କିନ୍ତୁ ଏଭଳି ଏକ ଦୁଃଖ ଦେଇଗଲା ଏ ଅଞ୍ଚଳବାସୀଙ୍କୁ। ମହାବାତ୍ୟା ଫନିର ପ୍ରଭାବ ଓଡ଼ିଶାର 14ଟି ଜିଲ୍ଲାରେ ଦେଖିବାକୁ ମିଳିଛି ଏବଂ ସବୁଠୁ ବଡ଼ କଥା ହେଉଛି ପୁରୀ ଜିଲ୍ଲାରେ ବ୍ୟାପକ ଭାବରେ ଫନି ତାଣ୍ଡବ ଦେଖିବାକୁ ମିଳିଛି। କିଭଳି ଭାବରେ ପୁରୀ ଜିଲ୍ଲା ପ୍ରଭାବିତ ହେଇଛି, ୟାକୁ ଜାଣିବା ପାଇଁ କଳିଙ୍ଗ ଟିଭିର ଟିମ୍ ପହଞ୍ଚିଥିଲା ଗ୍ରାଉଣ୍ଡ ଜିରୋରେ ଏବଂ ପୁରୀର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ସାତପଡ଼ାରେ ଯେତେବେଳେ ଆମେ ଆସି ପହଞ୍ଚିଲୁ, ସାତପଡ଼ା ଏଭଳି ଏକ ସ୍ଥିତିରେ ଥିଲା ଭଳି ଲାଗୁଛି, କୁହାଯାଇପାରେ ସତେ ଯେମିତି ଶ୍ରୀହୀନ ହୋଇପଡ଼ିଛି ସାତପଡ଼ା। ଆପଣ ଦେଖୁଥିବେ ଯେ ଇଏ ହେଉଛି ପାର୍କିଂ ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ପୁରାପୁରି ସୁନସାନ ରହିଛି, କୌଣସି ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳୁନାହିଁ। ବାତ୍ୟା ହେବାର 72 ଘଣ୍ଟା ପରେ ଏ ପ୍ରକାର ଗୋଟିଏ ଚିତ୍ର ଆମେ ବୟାନ କରୁଛୁ ଏବଂ ଏ ଚିତ୍ର ହିଁ ଦର୍ଶାଉଛି କେଉଁଭଳି ସ୍ଥିତିରେ ରହିଛି ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ସାତପଡ଼ା। କେବଳ ଯାହା ଆପଣମାନେ ଦେଖୁଛନ୍ତି ଯେ ପର୍ଯ୍ୟଟକମାନେ ଏଠି ପହଞ୍ଚୁନାହାନ୍ତି, କୌଣସି ଗାଡ଼ି ମଟର ମଧ୍ୟ ଦେଖିବାକୁ ମିଳୁନି, କୌଣସି ଦୋକାନ ବଜାର ମଧ୍ୟ ଏଠି ଖୋଲି ନାହିଁ। ସମ୍ପୂର୍ଣ୍ଣ ଭାବରେ ଏକ ଅବ୍ୟବସ୍ଥିତ ପରିବେଶ ତିଆରି ହେଇଛି ପ୍ରମୁଖ ପର୍ଯ୍ୟଟନସ୍ଥଳୀ ସାତପଡ଼ାରେ, ଯେଉଁଠିକି ପର୍ଯ୍ୟଟକମାନେ ଶହ ଶହ ସଂଖ୍ୟାରେ ଆସନ୍ତି ଏବଂ ବିଭିନ୍ନ ସମୟରେ ଯେଉଁଟା ୟାର ପ୍ରମୁଖ ଦେଖିବାର କଥା ହେଉଛି ଡଲଫିନ୍, ଯାହାକୁ ଦେଖିବାକୁ ଅନ୍ତତଃ ପକ୍ଷେ ସମସ୍ତେ ଯାଆନ୍ତି। କିନ୍ତୁ ବର୍ତ୍ତମାନ ସାତପଡ଼ାର ବାସ୍ତବ ସ୍ଥିତି ଏହା ବୟାନ କରୁଛି ଯେ କିଭଳି ଭାବରେ ଫନିର ମହାତାଣ୍ଡବ ସାତପଡ଼ାରେ ଏକ ବିଭୀଷିକା ପରିସ୍ଥିତି ତିଆରି କରିଛି ଏବଂ ଏଭଳି ଏକ ପରିସ୍ଥିତି ହିଁ ଯଥେଷ୍ଟ କିଛି ବୟାନ କରୁଛି ଯେ ଫନିର ପ୍ରଭାବ କିଭଳି ପ୍ରଭାବିତ କରିଛି ଏହି ପର୍ଯ୍ୟଟନସ୍ଥଳୀ।
ତ 2 ତାରିଖ ଦିନ ବୋଧହୁଏ 10ଟା 11ଟା ବେଳୁ ଆରମ୍ଭ ହୋଇଗଲା ବର୍ଷା ସାଙ୍ଗରେ ପବନ। ଯଦିଓ ସେତେଟା ଭୟାବହ ନଥିଲା। 3 ତାରିଖ ଦିନ 5:30 6ଟା ଭିତରୁ ଆରମ୍ଭ ହେଲା, ଯାହାକି ମାନେ ଭୀଷଣତର ହୋଇ ଉଠିଲା, ଯାହାକୁ ଅସମ୍ଭାଳ ହୋଇପଡ଼ିଲା। ସମସ୍ତ ଘର ଦ୍ୱାରଠୁ ଆରମ୍ଭ କରି ଡଙ୍ଗା ମେସିନ୍ ପର୍ଯ୍ୟନ୍ତ ସମସ୍ତ ଭାଙ୍ଗି ରୁଜିଗଲା, ଯାହାକୁ ଆମେ ରକ୍ଷା କରିବା ବି ଅସମ୍ଭବ ହୋଇପଡ଼ିଲା। ଆପଣମାନେ ଦେଖୁଥିବେ ଏ ସବୁ ଦୋକାନ ବଜାର ସବୁ କୌଣସି ସେ ଚାଳ ନାହିଁ, କାନ୍ଥ ନାହିଁ, କ୍ୟାବିନ୍ ବଗେରା ସବୁ ଫିଙ୍ଗି ଫୋପାଡ଼ି ଦେଇଛି, ଯାହାକି ବର୍ତ୍ତମାନ ସମସ୍ତେ ସଙ୍କଟ ଅବସ୍ଥାରେ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ବି ପ୍ରଶାସନର କୌଣସି ଇଏ ନାହିଁ କି କୌଣସି ସହାୟତା ଏପର୍ଯ୍ୟନ୍ତ ଆମେ କିଛି ପାଇନାହୁଁ। 4 ଦିନ ହେଲାଣି।
କ୍ଷତି ତ ପୁରା ବ୍ୟବସାୟ ହେଉ ବା ଚିଲିକାରେ ଡଙ୍ଗା ହେଉ, ସବୁ କ୍ଷୟ ପୁରା ଭାଙ୍ଗି ରୁଜି ଡଙ୍ଗା ଯାଇଛି। ସେ କ୍ୟାବିନ୍ ଫ୍ୟାବିନ୍ ଗୁଡ଼ାକ ସେ ବଜାରରେ ପଡ଼ିଥିଲା, ସିଏ ବି ଭାଙ୍ଗି ଯାଇଛି, ଗଛ ବୁଛ ଭାଙ୍ଗି ଯାଇଛି। ଏମିତିକି 50 ବର୍ଷ ତଳକୁ ଯେଉଁ ଆମର ବାସିନ୍ଦା ଗ୍ରାମ ଗୁଡ଼ା 50 ବର୍ଷ ତଳକୁ ପୁରା ଖସେଇ ଦେଇଛି, ଯାହାକି ଆମେ 50 ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ଉଧୁରି ପାରିବୁ ନାହିଁ।
ସ୍ଥିତି ଟୋଟାଲ୍ ବର୍ତ୍ତମାନ କିଛି ପରିସ୍ଥିତି ଭଲ ନାହିଁ। ଫନି ଯିବା ପରେ ପରେ ଖାଇବାକୁ କିଛି ମିଳୁନି, ବର୍ତ୍ତମାନ ପାଣି ବି ମଧ୍ୟ ମିଳୁନି, କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କ ଦର୍ଶନ ବି ଯାକେ ମିଳୁନି। ଲୋକ ଯେଉଁ ଭଳିଆ ପରିସ୍ଥିତିରେ ଆମେ ବର୍ତ୍ତମାନ ଅଛୁ, କହିଲେ କି ବିଶ୍ୱାସ କରିବେନି ଆମ କଥା। ଆପଣମାନଙ୍କ ଜରିଆରେ ଆମେ ସେମାନଙ୍କ ପାଖରେ କିଛି ଖବର ପହଞ୍ଚାଇବା ପାଇଁ ଚାହୁଁଛୁ। ତେଣୁକରି ଯଦି ଦୃଷ୍ଟି ଆକର୍ଷଣ କରୁଛୁ ଆମେ, ଯଦି ଆମ ପାଖକୁ କିଛି ପାଣି, ବିସ୍କୁଟ କି ଚୁଡ଼ା ଆସନ୍ତା।
କ୍ଷତି ତ ବର୍ତ୍ତମାନ ଆପଣମାନେ ବର୍ତ୍ତମାନ ସବୁ ଦେଖିବେ, ଆମର ତ ବର୍ତ୍ତମାନ ପୁରୀ ଆଉ କିଛି ନାହିଁ, ସବୁ ସଫା। ସାତପଡ଼ା, ପଣସପଦା, ପୁରୀ ଆଉ କିଛି ନାହିଁ।
ଆପଣମାନେ ଦେଖୁଥିଲେ ପୁରୀ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବା ସାତପଡ଼ାର ଚିତ୍ର। ଫନି ମହାବାତ୍ୟା କିଭଳି ଭାବରେ ପ୍ରଭାବିତ କରିଛି ଏଠି ଜନଜୀବନକୁ, ଜୀବନ ଏବଂ ଜୀବିକାକୁ, ସେ କଥା ମଧ୍ୟ ଶୁଣିଲେ ସ୍ଥାନୀୟ ବାସିନ୍ଦାଙ୍କଠାରୁ। ମୋଟାମୋଟି ଭାବରେ ଯେଉଁମାନେ ଏଠି ଡଙ୍ଗା ଚଳେଇକି ଜୀବନ ବା ଜୀବିକାକୁ ନିର୍ବାହ କରିଥାନ୍ତି ଏବଂ ଯେଉଁମାନଙ୍କର ମୁଖ୍ୟ ବ୍ୟବସାୟ ଥାଏ ଡଙ୍ଗା ଚଳାଇବା ଏବଂ ପର୍ଯ୍ୟଟକମାନଙ୍କୁ ସମୁଦ୍ର ଭିତରକୁ ନେଇ ଡଲଫିନ୍ ଦେଖାଇବା, ଅନ୍ତତଃ ପକ୍ଷେ ସେମାନଙ୍କୁ ଅତ୍ୟନ୍ତ ଭାବରେ ଦୁଃଖ ଏବଂ କଷ୍ଟ ଦେଇଛି ଫନି। ଫନି ଚାଲିଗଲା ତା ବାଟରେ, କିନ୍ତୁ ଦୁଃଖ, କଷ୍ଟ ଏବଂ ସଂଘର୍ଷ ଛାଡ଼ିଗଲା ସାତପଡ଼ାବାସୀଙ୍କ ପାଇଁ। କେବଳ ସାତପଡ଼ାବାସୀ ଦୁଃଖିତ ବା ପ୍ରଭାବିତ ତା ମଧ୍ୟ କୁହାଯାଇ ନପାରେ। ବହୁ ପର୍ଯ୍ୟଟକ ମଧ୍ୟ ନିରାଶ ହେବେ କିଛି ସମୟ ପାଇଁ ଯେ ସେମାନେ ସାତପଡ଼ା ଆସିବା ଏବଂ ସାତପଡ଼ା ପର୍ଯ୍ୟଟନସ୍ଥଳୀର ମଜା ଉଠାଇବାରୁ ଲମ୍ବା ସମୟ ପାଇଁ ହୁଏତ ବଞ୍ଚିତ ହୋଇପାରନ୍ତି। ଇଏ ସାମଗ୍ରିକ ଭାବେ ଆମେ ବୟାନ କରୁଥିଲୁ ପୁରୀ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବା ସାତପଡ଼ାର କଥା। ତେଣୁ ନିର୍ଦ୍ଦିଷ୍ଟ ଭାବେ ଫନି ଯଦିଓ 14ଟି ଜିଲ୍ଲାକୁ ଓଡ଼ିଶାର ବ୍ୟାପକ ପ୍ରଭାବିତ କରିଛି, ତା ମଧ୍ୟରୁ ପୁରୀ ଜିଲ୍ଲା ହେଉଛି ଅନ୍ୟତମ। ଏବଂ ବ୍ୟାପକ ଭାବରେ ଆମେ ଯେତେବେଳେ ଏ ଜିଲ୍ଲାର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ ଏବଂ ଦେଖିବାକୁ ପାଇଥିଲୁ, ସିଏ ଅନେକ ପର୍ଯ୍ୟଟନସ୍ଥଳୀକୁ ନଷ୍ଟ କରିଛି, ଜୀବନ ଜୀବିକାକୁ ମଧ୍ୟ ବାଧା ଦେଇଛି। ବହୁ ଲୋକ ଏବେ ଚିନ୍ତା କରୁଛନ୍ତି ଯେ କିଭଳି ଭାବରେ ପୁଣି ସେମାନେ ଉଜୁଡ଼ା ସଂସାରରୁ ସାମ୍ନାକୁ ଆସିବେ, ଦୁଃଖ କଷ୍ଟକୁ ଅତିକ୍ରମ କରିବେ, ବାଧାବିଘ୍ନକୁ ପ୍ରତିହତ କରିବେ। କିନ୍ତୁ ଏତିକି ବେଳେ ପର୍ଯ୍ୟଟନ କ୍ଷେତ୍ର ବା ପର୍ଯ୍ୟଟନ ସୁବିଧା ସୁଯୋଗ ଯେଉଁମାନେ ପାଉଥିଲେ ଲମ୍ବା ସମୟ ଧରି ପୁରୀ ଜିଲ୍ଲାରୁ ଏବଂ ସାତପଡ଼ା ଭଳି ଏକ ପ୍ରତିଷ୍ଠିତ ପର୍ଯ୍ୟଟନସ୍ଥଳୀରୁ, ଏହା କିଛି ସମୟ ପାଇଁ ଏବଂ କେତେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ପର୍ଯ୍ୟଟକମାନେ ଏଭଳି ଏକ ସ୍ଥଳୀ ଦେଖିବାରୁ ବଞ୍ଚିତ ହେବେ ତା ମଧ୍ୟ କୁହାଯାଇ ନପାରେ। କ୍ୟାମେରା ପର୍ସନ ସତ୍ୟଜିତଙ୍କ ସହିତ ସାତପଡ଼ାରୁ ଦୁର୍ଗା ମାଧବ ମିଶ୍ର, କଳିଙ୍ଗ ଟିଭି।